ବିମାନ ଦୁର୍ଘଟଣାରେ 265 ଜଣଙ୍କ ମୃତ୍ୟୁରେ ସାରା ବିଶ୍ୱ ସ୍ତବ୍ଧ। ଆତ୍ମୀୟଙ୍କ ଆର୍ତ୍ତଚିତ୍କାରରେ ଫାଟି ପଡୁଛି ଅହମ୍ମଦାବାଦର ହସ୍ପିଟାଲ। ଦୁର୍ଘଟଣାସ୍ଥଳ ବୁଲିବା ସହ ମେଡିକାଲରେ ଆହତଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ସେପଟେ ତଦନ୍ତକାରୀ ଟିମ୍ ହାତରେ ଲାଗିଲା ବ୍ଲାକ୍ ବକ୍ସ। ଖୋଲିବ ଦୁର୍ଘଟଣାର ରହସ୍ୟ। ତଦନ୍ତରେ ସାମିଲ ହେଲା ଏନ୍ଆଇଏ। ଅହମ୍ମଦାବାଦରେ ଭୟଙ୍କର ଦୁର୍ଘଟଣା ପରେ ବିମାନ ଯାତ୍ରୀଙ୍କ ମଧ୍ୟରେ ଛନକା। ଭୁବନେଶ୍ୱର ବିମାନ ବନ୍ଦର ପାଖରେ ଫାଷ୍ଟଫୁଡ୍, ଆମିଷ ଦୋକାନ ଓ ଜନବସତିକୁ ନେଇ ଚିନ୍ତା ପ୍ରକଟ କଲେ ବୁଦ୍ଧିଜୀବୀ। ପକ୍ଷୀ ମାଡ଼ ହେବାର ରହିଛି ଆଶଙ୍କା। ଆଇନ ଅନୁସାରେ ବିମାନ ବନ୍ଦରର 3 କିଲୋମିଟର ଭିତରେ ରହିପାରିବନି ମାଛ ମାଂସ ଦୋକାନ। ବର୍ଷପୂର୍ତ୍ତି ଅବସରରେ ନାରୀ ଶକ୍ତି ସମାବେଶ କରି ଶକ୍ତି ପ୍ରଦର୍ଶନ କଲେ ମୋହନ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ବର୍ଷକ ଭିତରେ ସମୃଦ୍ଧ ଓ ସଶକ୍ତ ହୋଇଛନ୍ତି ରାଜ୍ୟର ମହିଳା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହୋଇଛି ସୁଭଦ୍ରା। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଦେବାକୁ ପ୍ରତିଶ୍ରୁତି ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯାଜପୁର ପରେ ପଡ଼ୋଶୀ ଭଦ୍ରକକୁ ଡେଇଁଲାଣି ଝାଡ଼ାବାନ୍ତି। 10 ବ୍ଲକର ଶତାଧିକ ଗାଁ ପ୍ରଭାବିତ। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଡ଼ିଲାଣି 11 ମୁଣ୍ଡ। ବାହାଭୋଜି ପାଣି ପିଇ ଆକ୍ରାନ୍ତ ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ସୂଚନା। ହେଲେ ଉତ୍ସ ଖୋଜି ପାଉନି ପ୍ରଶାସନ। ବଢ଼ିଲାଣି ଚିନ୍ତା। ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଆଉ ଦିଆଯିବନି ପାଣିଆ ଡାଲି। ଖାଦ୍ୟର ମାନ ପରଖିବେ ଅଭିଭାବକ। ରୋଷେଇ ସାମଗ୍ରୀ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ପଡ଼ୋଶୀ କରୁଛି ଷଡ଼ଯନ୍ତ୍ର। ମହାନଦୀ ଇନ୍ଦ୍ରାବତୀରେ ମେଗା ପ୍ରକଳ୍ପ ପାଇଁ ଛତିଶଗଡ଼ର ଯୋଜନା ପରେ ପ୍ରଭାବିତ ଅଞ୍ଚଳରେ ଆକ୍ରୋଶ। ଇନ୍ଦ୍ରାବତୀ ଶୁଖିଯିବାର ଆଶଙ୍କା। ଆହୁରି ପ୍ରଭାବିତ ହେବ ମହାନଦୀ। ସରକାରଙ୍କୁ ଘେରିଲେ ବିରୋଧୀ। ବଢ଼ି ଚାଲିଛି ବାଲି ମାଫିଆଙ୍କ ଦୁରାତ୍ମ୍ୟ। ରେମୁଣା ପରେ ଜଳେଶ୍ୱରରେ ଖଣି ଅଧିକାରୀଙ୍କୁ ବାଲି ଚୋରଙ୍କ ସଂଘବଦ୍ଧ ଆକ୍ରମଣ। ସରକାର କଠୋର ହେଲେ ବି ମାଫିଆ ବେଫିକର। ବଢୁଛି ଆକ୍ରମଣ, ବଢୁଛି ଚିନ୍ତା। ଏବଂ ଝାରସୁଗୁଡ଼ାରୁ ଗିରଫ ମହାଜନୀ ସାମ୍ରାଜ୍ୟର କାର୍ପଟଦାର ମନବାହାଦୁରର ଖୋଲୁଛି ଗୁମର। ଫ୍ରେଣ୍ଡଲି ଲୋନ୍ ନାଁରେ କରୁଥିଲା ଜୁଲମ। 148 ଏଗ୍ରିମେଣ୍ଟ ପେପର ଏବଂ ବ୍ଲାଙ୍କ ଚେକ୍ ଜବତ। ସୁଧରେ ବିଳମ୍ବ କଲେ ଗଣିବାକୁ ପଡୁଥିଲା ଦିନକୁ 10% ସୁଧ। ଗୁଜରାଟ ବିମାନ ଦୁର୍ଘଟଣାରେ ଏବେ ପର୍ଯ୍ୟନ୍ତ 265 ଜଣ ମୃତ୍ୟୁବରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳ ବୁଲିବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ତଦନ୍ତକାରୀ ଦଳ ସହିତ ସାମିଲ ହୋଇଛି ଏନ୍ଆଇଏ। ତେବେ ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ବିମାନର ବ୍ଲାକ୍ ବକ୍ସ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି। ବ୍ଲାକ୍ ବକ୍ସରୁ ତଥ୍ୟ ହାସଲ ପରେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି କୁହାଯାଉଛି।
ହସ୍ପିଟାଲରେ ଆତ୍ମୀୟଙ୍କ ଆର୍ତ୍ତଚିତ୍କାର। ଦୁର୍ଘଟଣାସ୍ଥଳ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ପୁରା ଭାରତ ସମେତ ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। 241 ଜଣ ଯାତ୍ରୀଙ୍କ ସମେତ ବିମାନ ମାଡ଼ ହୋଇଥିବା ମେଡିକାଲ ଛାତ୍ରାବାସର କିଛି ଛାତ୍ର ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଅନ୍ୟ କିଛି ଛାତ୍ର ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ହସ୍ପିଟାଲରେ ଗୁରୁତରଙ୍କ ଆର୍ତ୍ତଚିତ୍କାର ଶୁଣିଲେ କୋହରେ ହୃଦୟ ଫାଟି ପଡୁଛି। ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁର୍ଘଟଣାସ୍ଥଳ ବୁଲିବା ସହିତ ପୁରା ଘଟଣାର ସବିଶେଷ ରିପୋର୍ଟ ନେଇଛନ୍ତି। ହସ୍ପିଟାଲରେ ପହଞ୍ଚି ଗୁରୁତରଙ୍କୁ ଭେଟି ଆଶୁ ଆରୋଗ୍ୟ କାମନା ସହିତ ମୃତ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଘରେ ପହଞ୍ଚି ପରିବାରବର୍ଗଙ୍କୁ ସାନ୍ତ୍ୱନା ବି ଦେଇଛନ୍ତି। କିନ୍ତୁ ପରିଜନଙ୍କୁ ହରାଇଥିବା ଆତ୍ମୀୟଙ୍କ ଆଖିରୁ ଏଯାଏଁ ଲୁହ ଶୁଖିନି।
मेरी बहन को दीदी का प्लेन क्रैश हो गया कहते। दीदी ने कहते मेरी बहन चली गई। सुबह 11 बजे से मैं 12 बजे कॉल करी, वीडियो कॉल, मैं उठा ही नहीं पाई दीदी की कॉल।
मैं सबसे पहले गार्डन के पास एंटर हुआ ना, वहाँ से धुआं, इतना सारा धुआं, जैसे कि अचानक से कुछ बारिश जैसा बहुत खतरनाक बवंडर जैसा आने वाला है, ऐसा धुआं लगा मेरे को और फायर होने लगी। फिर मैंने बोला कि प्लेन ब्लास्ट हुआ, इधर आ जाओ जल्दी, बाकी सबकी जान जा रही है, जल्दी बचाने आ जाओ। सब लोग भागते भागते आए।
ऑलरेडी हमारी टीमें जैसे ही कल इन्फॉर्मेशन मिला था तब से टीमें लगी हुई हैं, सभी लोगों के साथ मिलकर काम चल रहा है। आप लोगों को बताएंगे जो भी फाइनल हमारा।
ବିସ୍ଫୋରଣ ବେଳେ 100 ଡିଗ୍ରୀ ଛୁଇଁଥିଲା ତାପମାତ୍ରା। ମିଳିଲା ଦୁର୍ଘଟଣାଗ୍ରସ୍ତ ବିମାନର ଡିଭିଆର୍। ବିମାନଟି ବିଜେ ମେଡିକାଲ ଛାତ୍ରାବାସରେ ମାଡ଼ ହେବା ସହିତ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା, ଯେଉଁଥିପାଇଁ ମୃତ୍ୟୁର ଜାଲରୁ ବର୍ତ୍ତିବା ଅସମ୍ଭବ ହୋଇପଡ଼ିଥିଲା। ନିଆଁର ଆଁରୁ ପଶୁପକ୍ଷୀ ମଧ୍ୟ ବର୍ତ୍ତି ନଥିଲେ। ଅନ୍ୟପଟେ ବିମାନର ଭଗ୍ନାବଶେଷ ଡିଭିଆର୍ ଜବତ କରିଛି ଗୁଜରାଟ ଏଟିଏସ୍। ଶେଷ ମୁହୂର୍ତ୍ତରେ ବିମାନ ଭିତରେ ଏବଂ ବାହାରେ କ'ଣ ହୋଇଥିଲା, ଡିଭିଆର୍ରେ ରେକର୍ଡ ଭିଡିଓରୁ ଏହି ତଥ୍ୟ ହାସଲ କରିବାକୁ ଚାଲିଛି ଉଦ୍ୟମ।
उससे एक चीज क्लियर हो रहा है कि दोनों इंजन का पावर किसी कारण से, क्या कारण है हम लोगों को नहीं पता, किसी कारण से खत्म हुआ या कम हुआ, जिसके कारण वो जहाज को सस्टेन नहीं कर पाया और जहाज नीचे आ गया।
उसमें 10 घंटे का फ्यूल था और एविएशन टरबाइन फ्यूल जो है वो बहुत हाईली इन्फ्लेमेबल फ्यूल होता है और ये एक उड़ता हुआ बॉम्ब की तरह है और जैसे ही वो टकराया वो एक्सप्लोड कर गया और बहुत ही ट्रेजेडी हुई।
ବ୍ରିଟେନ ଏବଂ ଆମେରିକାର ଟିମ୍ ସହିତ ବିମାନ ଦୁର୍ଘଟଣା ଯାଞ୍ଚ ବ୍ୟୁରୋ, ଏନ୍ଆଇଏ, ଏନ୍ଏସ୍ଜି ଏବଂ ଫରେନ୍ସିକ୍ ଟିମ୍ ଦୁର୍ଘଟଣାର କାରଣ ଖୋଜୁଛନ୍ତି। କିନ୍ତୁ କାହିଁକି ବିମାନରେ ଭୟଙ୍କର ବିସ୍ଫୋରଣ ହେଲା ତାହା ବ୍ଲାକ୍ ବକ୍ସ ତଥ୍ୟରୁ ହିଁ ସ୍ପଷ୍ଟ ହେବ। Bureau report, Kanak news.
Ahmedabad ବିମାନ ଦୁର୍ଘଟଣାରେ ବିମାନରେ ଥିବା 241 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଏକମାତ୍ର ଯାତ୍ରୀ ଭାବରେ ବର୍ତ୍ତି ଯାଇଛନ୍ତି ବ୍ରିଟିଶ ନାଗରିକ ବିଶ୍ୱାସ କୁମାର ରମେଶ। ଭୟଙ୍କର ଦୁର୍ଘଟଣା ଯେଉଁଥିରେ ଆଉ କେହି ବି ବଞ୍ଚି ନାହାନ୍ତି, ସେଠାରେ ରମେଶଙ୍କର ବଞ୍ଚିଯିବା କୌଣସି ଚମତ୍କାର ଠାରୁ କିଛି କମ୍ ନୁହେଁ। ବିମାନରୁ ଡେଇଁବାରୁ ବଞ୍ଚିଯାଇଛି ତାଙ୍କ ଜୀବନ। ତେବେ ଏତେ ବଡ଼ ଦୁର୍ଘଟଣାରୁ କେମିତି ବଞ୍ଚିଗଲେ ରମେଶ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
वो मेरे नज़रों के सब सामने हुआ था। मेरे खुद को भी बिलीव नहीं होता कि मैं कैसे उसमें से ज़िंदा बाहर निकला, क्योंकि थोड़ा टाइम के लिए तो मेरे को लगा था कि मैं भी मरने वाला हूँ, लेकिन जब मेरी आँख खुल के मैं देखा ना तो मुझे लगा मैं ज़िंदा हूँ। तो मैंने ट्राई किया, जब मेरी सीट थी वो मेरे बेल्ट निकाला मैंने, वो ट्राई किया वो जहाँ से निकल सकता वहाँ से, तो मैं निकल गया वहाँ से।
ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ବର୍ତ୍ତି ଯାଇଥିବା ଏକମାତ୍ର ଯାତ୍ରୀ ବିଶ୍ୱାସ କୁମାର ନିଜେ ବି ବିଶ୍ୱାସ କରିପାରୁନାହାନ୍ତି ସେ ବଞ୍ଚିଛନ୍ତି ବୋଲି। ବିମାନ ଦୁର୍ଘଟଣା ପୂର୍ବରୁ ଶେଷ 5ରୁ 10 ସେକେଣ୍ଡ ଭିତରେ ତାଙ୍କ ଆଖି ଆଗରେ ଯାହା ଘଟିଥିଲା ସେଥିରୁ ସେ ବର୍ତ୍ତି ଯାଇଥିବେ ଏକଥା ତାଙ୍କ ବୁଝିବାର ବାହାରେ। ତଥାପି ସମସ୍ତଙ୍କୁ ଚକିତ କରି ବଞ୍ଚି ଯାଇଥିବା ରମେଶ କହିଛନ୍ତି ବିମାନ ଭିତରର ଅଙ୍ଗେନିଭା କାହାଣୀ।
टेक ऑफ के बाद 1 मिनट के अंदर ही जब टेक ऑफ हुआ ना तो सडनली 5-10 सेकंड कैसे लगा जैसे स्टक हो गया वो। बाद में से मेरे को लगा कि कुछ हुआ, बाद में प्लेन में लाइट ऑन हो गई, ग्रीन और वाइट। बाद में वो पता नहीं वो प्लेन टेक ऑफ ज़्यादा करने के लिए वो रेस तो बोलते हैं क्या रेस दिया होगा ऐसा कुछ, और सीधा स्पीड में ही घुस गया।
କେମିତି ବିମାନରୁ ବାହାରିଲେ ରମେଶ? ବିସ୍ଫୋରଣ ପରେ କିପରି ଥିଲା ବିମାନର ସ୍ଥିତି? ପ୍ରାରମ୍ଭିକ ରିପୋର୍ଟରୁ କୁହାଯାଉଥିଲା ବିମାନଟି ବିସ୍ଫୋରଣ ପୂର୍ବରୁ ରମେଶ ଗେଟ୍ରୁ ବାହାରକୁ ଡେଇଁ ପଡ଼ିଥିଲେ। ବାସ୍ତବରେ ବିମାନଟି ବିସ୍ଫୋରଣ ହେବାର କିଛି କ୍ଷଣ ମଧ୍ୟରେ ସେ ବାହାରକୁ ବାହାରି ଆସିଥିଲେ। 40 ବର୍ଷୀୟ ରମେଶ କହିଛନ୍ତି ବିମାନଟି ବିସ୍ଫୋରଣ ପରେ ମୃତ୍ୟୁକୁ ସେ ଖୁବ୍ ପାଖରୁ ଦେଖିଥିଲେ। କିଛି ସମୟ ପାଇଁ ସେ ଜୀବିତ ଥିବା ନେଇ ବିଶ୍ୱାସ କରିପାରିନଥିଲେ। ପରେ ପ୍ରଥମେ ସିଟ୍ ବେଲ୍ଟ ଖୋଲିଥିଲେ ଏବଂ ଯେହେତୁ ତାଙ୍କ ସିଟ୍ ବିମାନ ଗେଟ୍ ପାଖରେ ଥିଲା, ସେ ଗୋଡ଼ରେ ଭାଙ୍ଗି ଯାଇଥିବା ଗେଟ୍କୁ ଠେଲିବାରୁ ଗେଟ୍ଟି ଖୋଲି ଯାଇଥିଲା। ପରେ ସେଠାରୁ ସେ ବାହାରି ଆସିଥିଲେ। ବଡ଼ କଥା ହେଉଛି ରମେଶ ବିମାନର ଯେଉଁ ପାର୍ଶ୍ୱରେ ବସିଥିଲେ ସେହି ପଟଟି ଖୋଲା ସ୍ଥାନରେ ପଡ଼ିଥିଲା, ଯାହା ତାଙ୍କ ବଞ୍ଚିବାର ପ୍ରମୁଖ କାରଣ ବୋଲି କୁହାଯାଉଛି।
मैं जो साइड पे था ना वो साइड हॉस्टल पे नहीं लैंड हुई थी, हॉस्टल के जो ग्राउंड फ्लोर है ना जैसे नीचे वहाँ लैंड हुई थी। तो मुझे दूसरे के बारे में मेरे को पता नहीं, लेकिन मैं जहाँ लैंड हुआ था ना वो नीचे की साइड थी, तो जब वहाँ थोड़ा पेस भी था प्लेन के जब बाहर, तो जब जैसे मेरा डोर टूटा ना सब, तो मैंने देखा ना जब सामने कि थोड़ा इधर पेस है, तो मैं ट्राई कर सकता हूँ निकलने के लिए, तो मैंने ट्राई किया निकलने के लिए, तो फिर मैं निकल गया उधर, क्योंकि अपोजिट साइड पे था ना वो बिल्डिंग का वो था ना दीवार, तो उधर से कोई शायद नहीं निकल सका होगा, क्योंकि उधर पूरा उधर ही क्रैश हुआ था।
ରମେଶଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ଗୁରୁତର ଆଘାତ ଲାଗିଛି, କିନ୍ତୁ ସେ ବିପଦମୁକ୍ତ ଅଛନ୍ତି। ଆଉ ଏହାରି ଭିତରେ ହସ୍ପିଟାଲ ଯାଇ ରମେଶଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହ। କେମିତି ଘଟିଲା ଏହି ଦୁର୍ଘଟଣା, ସେ ନେଇ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। Bureau report, Kanak news.
ଗୁଜରାଟର ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ହୋଇଛି। ଭୁବନେଶ୍ୱରରେ ବିମାନ ଦୁର୍ଘଟଣାର ଭୟ କିନ୍ତୁ ଦେଖିବାକୁ ମିଳିଛି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଦୁର୍ଘଟଣାର କାରଣ ଖୋଜା ଚାଲିଛି। ଏପଟେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ଯାତ୍ରୀଙ୍କ ପାଇଁ କେତେ ସୁରକ୍ଷିତ, ତାକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୋଇଛି। ଦେଖନ୍ତୁ ଆମର ଏ ସ୍ପେଶାଲ ରିପୋର୍ଟ। ଚିନ୍ତା ବଢ଼ାଇଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା। କେତେ ସୁରକ୍ଷିତ ଭୁବନେଶ୍ୱର ବିମାନ ବନ୍ଦର? ଭୁବନେଶ୍ୱର ବିମାନ ବନ୍ଦର ଦେଶର 15ତମ ବ୍ୟସ୍ତବହୁଳ ବିମାନ ବନ୍ଦର, ପୂର୍ବ ଭାରତ ସହିତ ଯୋଗାଯୋଗର ପ୍ରମୁଖ ମାଧ୍ୟମ। କିନ୍ତୁ ଏଠାକାର ସୁରକ୍ଷା ନେଇ ବିଶେଷଜ୍ଞ ଯେତିକି ଚିନ୍ତିତ, ତାଠାରୁ ଅଧିକ ଚିନ୍ତାରେ ବିମାନ ଯାତ୍ରୀ। କାରଣ ଏଠାରେ ବିମାନ ଉଡ଼ିବା ପାଇଁ ନିୟମ କଡ଼ାକଡ଼ି ଭାବରେ ପାଳନ ହେଉନଥିବା ଅଭିଯୋଗ ଆସୁଛି।
ପରିବେଶ ପୁରାଟାକୁ ତାର କେୟାର ନେବା ଦରକାର ନା, ଯେଉଁଟାକି ପକ୍ଷୀମାନେ ଆମର ଏୟାର ଯେଉଁ ରୁଟ୍ ଭିତରେ ଯେଉଁ ଲୋୟର ରେଞ୍ଜରେ ରହୁଛନ୍ତି କିମ୍ବା ହାୟର ରେଞ୍ଜରେ, ସେ ରହିବେ ନାହିଁ। ସେଇଟା ଅବଭିୟସଲି ଏୟାରପୋର୍ଟ ଅଥରିଟିର ସେଇଟା କାମ।
ଖାସ କରି ଭୁବନେଶ୍ୱର ଏୟାରପୋର୍ଟ ତ ଦେଖୁଛନ୍ତି ବହୁତ ଛୋଟ, ଆଉ ଚାରିଆଡ଼େ ବିଲ୍ଡିଂ ହେଇଗଲାଣି। ଆଉ ବାର୍ଡ଼ସ୍ ମାନେ ଆପଣ ଯେମିତି କହିଲେ, ସେ ତ ଫ୍ରିକ୍ୱେଣ୍ଟଲି ଇଏ କରେ, ତା ଉପରେ ତ କିଛି ଆମର କଣ୍ଟ୍ରୋଲ ନାହିଁ। ହଁ, ଆମେ ଏମିତି ପ୍ରିକସନାରୀ ମେଜର୍ସ ନେଇପାରିବା, ତା ଉପରେ ଆଉ କିଛି ଯଦି ବେଟର ଟେକ୍ନୋଲୋଜିକୁ ୟୁଜ୍ କରି କିଛି କରିପାରିବା, ତାହେଲେ ଡେଫିନେଟଲି ଭଲ ହେବ ଆଉ ସମସ୍ତେ ସେଫଲି ଡ୍ରାଇଭ୍ କରିପାରିବେ।
ନିୟମକୁ ଉଲ୍ଲଂଘନ କରୁଛି ବିମାନ ସେବା। ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏ ହେଉଛି ମଧୁସୂଦନ ପାର୍କ ନିକଟ, ଯେଉଁଠି ସନ୍ଧ୍ୟା ହେଲେ ଲାଗୁଛି ଭିଡ଼। ଆମିଷ ଖାଇ ଲୋକେ ହାଡ଼ ପକାଇ ଚାଲି ଯାଉଛନ୍ତି। ଆଉ ଇଏ ହେଉଛି ରନୱେ ନିକଟ ପାଚେରୀକୁ ଲାଗିଥିବା ଜାଗମରା ଅଞ୍ଚଳର ଖାଇବା ଦୋକାନ। ପ୍ରତିଦିନ ଏଠାରେ ଦୋକାନୀଙ୍କ ବ୍ୟବସାୟ ହେଉଛି, କିନ୍ତୁ ବାଜିରେ ଲାଗୁଛି ଯାତ୍ରୀଙ୍କ ଜୀବନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ପ୍ରମୁଖ ବିପଦ ହେଉଛି ପକ୍ଷୀ ଏବଂ ଆଖପାଖର ମାଛ ମାଂସ ଦୋକାନ। ଭୁବନେଶ୍ୱର ବିମାନ ବନ୍ଦର କାନ୍ଥକୁ ଲାଗି ମାଛ ଏବଂ ମାଂସ ଦୋକାନ ଅଛି। ପାଚେରୀକୁ ଲାଗି ଫାଷ୍ଟଫୁଡ୍ ଦୋକାନ ବି ଅଛି। ଆବର୍ଜନା ପକାଇବା ପାଇଁ ବୈଭବ ଜୋନ୍ ବି ରହିଛି। ଫଳରେ ଅଧିକାଂଶ ସମୟରେ ପକ୍ଷୀ ମାଡ଼ର ଭୟ ରହୁଛି। ଅନ୍ତର୍ଜାତୀୟ ବିମାନ ବନ୍ଦର ସତ୍ତ୍ୱେ ଭିତ୍ତିଭୂମିର ଅଭାବ ରହୁଛି। ବିମାନ ବନ୍ଦର ପାଖକୁ ଜନବସତି ବି ମାଡ଼ି ଆସିଲାଣି। ଆଇନ ଅନୁସାରେ ବିମାନ ବନ୍ଦରର 3 କିଲୋମିଟର ଭିତରେ ମାଛ ମାଂସ ଦୋକାନ ରହିବା କଥା ନୁହେଁ। ବିମାନ ବନ୍ଦରକୁ ଲାଗି ଜନବସତି ବି ରହିବା କଥା ନୁହେଁ। ଲମ୍ବା ଲମ୍ବା ଗଛ, ବିଶାଳ କୋଠାବାଡ଼ି ଏବଂ ଟାୱାର ବି ରହିବା କଥା ନୁହେଁ। କିନ୍ତୁ ଏସବୁ ଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ।
ଆମେ ଛିଡ଼ା ହେଇଛୁ ଏ ରନୱେ ଏଠୁ 200 ମିଟର, ଡମ୍ବେଲ ଏଠୁ 100 ମିଟର, ଏୟାରପୋର୍ଟ ବାଉଣ୍ଡରୀଟା ଲାଗିଛି ଆମକୁ। ଆପଣ ସନ୍ଧ୍ୟାବେଳେ ଆସିବେ, ଏଠି ଦୁଇଟା ଫୁଡ୍ କୋର୍ଟ, ଯେଉଁଟା ଜମା ବି ବାଇ ନର୍ମସ୍ ପରମିସିବଲ୍ ନୁହେଁ। ଏଇଠି ଲାଇନ୍ ସାରା ଲୋକ ଆସନ୍ତି, ପ୍ଲେନ୍ ବି ଦେଖନ୍ତି, ଏଠି ଖିଆଖି ବି କରନ୍ତି ଆଜ୍ଞା।
କୁହାଯାଉଛି ଅହମ୍ମଦାବାଦ ବିମାନ ବନ୍ଦର ପାଖରେ ଜନବସତି ନଥାଇ ଖୋଲା ସ୍ଥାନ ଥିଲେ ହୁଏତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା। ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ଭଳି ବିମାନ ବନ୍ଦର ସହରର ବାହାରେ ରହିଛି। ତେଣୁ ଏହି ଢାଞ୍ଚାରେ ଭୁବନେଶ୍ୱର ବିମାନ ବନ୍ଦରର ଭିତ୍ତିଭୂମି ବଢ଼ାଇବାକୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ କଟକ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ହୋଇଛି ନାରୀ ଶକ୍ତି ସମାବେଶ ଏବଂ ବିକାଶ ମେଳା। ସମାବେଶରେ ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଯୋଗଦେଇ ରାଜ୍ୟରେ ମହିଳା ସଶକ୍ତିକରଣର କଥା କହିଛନ୍ତି। ଆଗାମୀ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କଟକରେ ନାରୀ ଶକ୍ତି ସମାବେଶ, ମହିଳା ସଶକ୍ତିକରଣ କଥା କହିଲେ ସରକାର। ବର୍ଷ ପୂର୍ତ୍ତି ଅବସରରେ ନାରୀ ଶକ୍ତି ସମାବେଶ କରି ଶକ୍ତି ଦେଖାଇଛନ୍ତି ମୋହନ ସରକାର। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ମହିଳାଙ୍କ ଉପସ୍ଥିତିରେ କଟକ ବାଲିଯାତ୍ରା ତଳପଡ଼ିଆରେ ଆୟୋଜିତ ସମାବେଶକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଯେଉଁଠି ନାରୀମାନଙ୍କୁ ସମ୍ମାନ ମିଳେନି ସେଠି ସମାଜ କେବେ ବି ଉନ୍ନତି କରିପାରେ ନାହିଁ। ବିଜେପି ସରକାର ଆସିବାର ବର୍ଷକ ଭିତରେ ନାରୀମାନେ ସମୃଦ୍ଧ ଓ ସଶକ୍ତ ହୋଇଛନ୍ତି।
ସୁଭଦ୍ରା ଯୋଜନା ହେଉ କି ଲକ୍ଷପତି ଦିଦି ସୃଷ୍ଟି କରିବା, ମହିଳାଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ସରକାର ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ଏହି ଅବସରରେ କିଛି ଲକ୍ଷପତି ଦିଦିଙ୍କୁ ସମ୍ମାନିତ କରିଛନ୍ତି ସରକାର।
ଯେଉଁ ଲାଖପତି ଦିଦିମାନଙ୍କର ସଂଖ୍ୟା 3 ଲକ୍ଷ 4 ଲକ୍ଷ ଯେଉଁଠି ଥିଲା, ଆଜି 16,60,000ରୁ ଅଧିକ ହେବା ଏବଂ ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା, ଇଏ ନିଶ୍ଚିତ ଭାବରେ କେବଳ ହିତାଧିକାରୀମାନଙ୍କୁ ଏଥିରେ କିଛି ଆର୍ଥିକ ସହାୟତା ପ୍ରଦାନ କରିବା ଇଏ କେବଳ ଗୋଟିଏ ମୂଳ ଲକ୍ଷ୍ୟ ନୁହଁ। ମୂଳ ଲକ୍ଷ୍ୟ ହେଉଛି ଓମେନ୍ ଏମ୍ପାୱାରମେଣ୍ଟ।
ମୁଁ ତିନିଥର ବ୍ଲକରୁ ଋଣ ନେଇଛି, ବ୍ୟାଙ୍କରୁ ମଧ୍ୟ ଋଣ ନେଇଛି। ମୁଁ ଛତୁ ଚାଷ କରିଛି, ସେଥିରେ ମଧ୍ୟ ଲେବର 5ଟାକୁ ରଖି ଛତୁ କାମ କରୁଛି। ଆଉ ମୁଁ ଏଗ୍ରିକଲଚରରେ ମଧ୍ୟ କରୁଛି, ଚାଷ କାମ କରି ସେଠିରେ ମୁଁ 10ଟା ଲେବର ଲଗେଇକି ଚାଷ କାମ କରୁଛି। ମୋର ଡେରି ଫାର୍ମ ଅଛି।
ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି। ପ୍ରାୟ କୋଟିଏ ମହିଳା ପାଇବେ ଟଙ୍କା। ନାରୀ ଶକ୍ତି ସମାବେଶରେ ସୁଭଦ୍ରା ଯୋଜନାର ଜୟ ଜୟକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 1 କୋଟି ମହିଳାଙ୍କୁ ଏହି ଯୋଜନାରେ ଯୋଡ଼ାଯାଇଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମହିଳାମାନଙ୍କୁ ସରକାର ପୁଣି ଥରେ 5000 ଟଙ୍କା ଦେବେ। ଆଗାମୀ 4 ବର୍ଷ ଓଡ଼ିଶାର ମହିଳାଙ୍କ ପାଇଁ ସୁବର୍ଣ୍ଣ ଯୁଗ ହେବ ବୋଲି ସମାବେଶରେ କହିଛନ୍ତି ପ୍ରଭାତୀ ପରିଡ଼ା। ସେପଟେ ସମାବେଶରେ କଟକର ସମସ୍ତ ବିଜେଡି ଓ କଂଗ୍ରେସ ବିଧାୟକ ଅନୁପସ୍ଥିତ ରହିବାକୁ ସମାଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ।
ମୋହନ ମାଝୀଙ୍କ ଭଳି ଏକ ମୁଖ୍ୟମନ୍ତ୍ରୀ, ଯିଏ ଆସନ୍ତା ରକ୍ଷାବନ୍ଧନରେ ବି 5-5 ହଜାର ଆମକୁ ଦେବେ, କୋଟିଏ ସୁଭଦ୍ରାଙ୍କୁ 5-5 ହଜାର ଟଙ୍କାର ଦବାର ପ୍ରତିବଦ୍ଧତା ବି ଅଛି।
ତାଙ୍କୁ ବି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ଆସିନାହାନ୍ତି। ତାର ଉତ୍ତର ସେମାନେ ଦଉନ୍ତୁ କି ସେମାନେ ଓଡ଼ିଶାର ବିକାଶ ଚାହୁଁନାହାନ୍ତି କି ଖାଲି ଦଳର ତାଙ୍କ ବିକାଶ ଚାହୁଁଛନ୍ତି।
ନାରୀ ସମ୍ମିଳନୀ କରୁଛନ୍ତି, ଇଆଡ଼େ ଖବର କାଗଜରେ ମଧ୍ୟ ବାହାରିଛି କି ଦିନକୁ 15ଟା ଦୁଷ୍କର୍ମ ହେଉଛି। କେବଳ ମାର୍କେଟିଂ ସରକାର ହେଇଯାଇଛନ୍ତି।
ନାରୀ ଶକ୍ତି ସମାବେଶରେ ମୁଖ୍ୟମନ୍ତ୍ରୀ କଟକରେ ବିକାଶ ବାହନ ଗାଡ଼ି ଉଦ୍ଘାଟନ କରିଛନ୍ତି। ଏହା ସରକାରଙ୍କ ସଫଳତା ଓ ଉପଲବ୍ଧିର ଗାଥା ବଖାଣିବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ଓ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତ, ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍କୁଲରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ମିଳିବ ଭଲ ଖାଦ୍ୟ। ଯେମିତି ସ୍ୱାସ୍ଥ୍ୟକର ପରିବେଶ ଭିତରେ ଉତ୍ତମ ଖାଦ୍ୟ ମିଳିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସବୁ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛନ୍ତି।
ସ୍କୁଲରେ ବନ୍ଦ ହେବ ପାଣିଆ ଡାଲି, ଅଭିଭାବକ ଚାଖିବେ ପିଲାଙ୍କ ଖାଦ୍ୟ। ସ୍କୁଲରେ ପିଲାଙ୍କ ମିଡ୍ ଡେ ମିଲ୍କୁ ନେଇ ଅନେକ ସମୟରେ ଅଭିଯୋଗ ହୋଇଥାଏ। କେଉଁଠି ପାଣିଆ ଡାଲି କଥା ଉଠେ ତ ଆଉ କେଉଁଠି ପୋକରା ଚାଉଳରେ ଭାତ କଥା ଆସେ। ଏହାକୁ ରୋକିବା ପାଇଁ ଏବେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରି ଜଣାଇଛି। ସ୍କୁଲ ଖୋଲିବା ପୂର୍ବରୁ ରୋଷେଇ ସ୍ଥାନ ପରିଷ୍କାର କରିବା ସହ ମାନ ପରୀକ୍ଷଣ ପାଇଁ ରେଜିଷ୍ଟର ରଖିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ବିଶେଷ କରି ମଧ୍ୟାହ୍ନ ଭୋଜନ ମାନ ପରଖିବେ ଅଭିଭାବକ, ରୋଷେଇ ସାମଗ୍ରୀ ଯାଞ୍ଚ କରିବେ ପ୍ରଧାନ ଶିକ୍ଷକ, ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ବୈଠକ କରିବେ। ସ୍କୁଲରେ ରହିବ ମାନ ପରୀକ୍ଷଣ ରେଜିଷ୍ଟର। ସ୍କୁଲ ଖୋଲିବା ପୂର୍ବଦିନ ରୋଷେଇ ସ୍ଥାନ ପରିଷ୍କାର ହେବ। ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେବେନି କୌଣସି ଛାତ୍ରଛାତ୍ରୀ। ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ବର୍ତ୍ତମାନ ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ଯେ ଅଭିଭାବକମାନେ ଯାଇକି ଖାଦ୍ୟ ପରଖିବେ, ବହୁତ ସୁନ୍ଦର କଥା। ଏହାଦ୍ୱାରା କ'ଣ ହେବ ନା ଉଚ୍ଚମାନର ଖାଦ୍ୟ ମିଳିବ। ଅଭିଭାବକମାନେ ଜାଣିବେ ଯେ ପିଲାମାନଙ୍କୁ ଆମର ଭଲ ଖାଦ୍ୟ ମିଳୁଛି ଏବଂ ପିଲାମାନଙ୍କ ମୁହଁରୁ ଯେତେବେଳେ ପ୍ରଶଂସା ପାଇବେ, ଯେଉଁ ରୋଷେଇଆଟି ରଖିବେ ତାକୁ ଯେମିତି କିଛିଟା ବନେଇ ଜଣାଥିବ।
ସେପଟେ ବର୍ତ୍ତମାନ ଶିଶୁ ବାଟିକାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଦେବାକୁ ପୋଷଣ ଯୋଜନାରେ ରାଜ୍ୟ ସରକାର ଏହି ବ୍ୟବସ୍ଥା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଅନେକ ସମୟରେ ରୋଷେଇ ସମୟରେ ଅସାବଧାନତା ଅବଲମ୍ବନ କରାଯାଇଥାଏ, ଖାଦ୍ୟର ମାନ ମଧ୍ୟ ଠିକ୍ ରହେ ନାହିଁ। ତେଣୁ ଏହାର ଯେମିତି ପୁନରାବୃତ୍ତି ନ ହୁଏ ତାକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମଧ୍ୟାହ୍ନ ଭୋଜନରେ କେମିତି ପୁଷ୍ଟିକର ଖାଦ୍ୟ ହେଇପାରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଆମର ନିଶ୍ଚୟ ସ୍କୁଲମାନଙ୍କରେ SMC ଅଛି ଯେ ସ୍କୁଲର ସୁବିଧା ଅସୁବିଧା ବୁଝିବା ପାଇଁ। ସେମାନେ ନିଶ୍ଚୟ ୟାକୁ ତଦାରଖ କରିବେ, ଯେମିତିକି ପିଲାମାନେ ଭଲ ଖାଦ୍ୟ ପାଇପାରିବେ ଏବଂ ସେମାନଙ୍କର ଶାରୀରିକ ମାନସିକ କ୍ଷେତ୍ରରେ ଯେମିତି ବୃଦ୍ଧି ହେବ, ସେଥିପାଇଁ ସମସ୍ତେ ଆକୁ ଧ୍ୟାନ ଦେବା ବି ଆବଶ୍ୟକତା ଅଛି।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଗରମ ଓ ପୁଷ୍ଟିକର ରନ୍ଧା ଖାଦ୍ୟ ପିଲାଙ୍କ ନିକଟରେ ପହଞ୍ଚାଯାଉଛି। ମାଣ୍ଡିଆ ଲଡୁ ମଧ୍ୟ ଯୋଗାଇ ଦିଆଯାଉଛି। ଆଗକୁ ଏଥିରେ କ୍ଷୀର ଦେବାକୁ ସରକାର ଯୋଜନା କରିଛନ୍ତି। ଜୟପୁର ରମେଶ ସାହୁ ଓ ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିନକୁ ଦିନ ବଢ଼ି ଚାଲିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। 2 ଦିନ ତଳେ ବାଲେଶ୍ୱର ରେମୁଣାରେ ଖଣି ଅଧିକାରୀଙ୍କୁ ମାଫିଆମାନେ ଆକ୍ରମଣ କରିବା ଘଟଣା ଥମି ନଥିବା ବେଳେ ଜଳେଶ୍ୱରରେ ଖଣି ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି ବାଲି ଚୋର। ଗୋଟେ ପଟେ ବାଲି ଚୋରି ରୋକିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଆଉ ସେପଟେ କିନ୍ତୁ ବାଲି ମାଫିଆ ଏକଦମ ବେଫିକର। ବାଲି ମାଫିଆଙ୍କ ଦୌରାତ୍ମ୍ୟ, ଖଣି ଅଧିକାରୀଙ୍କୁ ଆକ୍ରମଣ। ବାଲେଶ୍ୱରରେ ଆଉ ଜଣେ ଖଣି ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି ବାଲି ମାଫିଆ। ରାତି ଅଧରେ ଚଢ଼ାଉ ପାଇଁ ଯାଇଥିବା ବେଳେ ହୋଇଛି ଆକ୍ରମଣ। ଗୁରୁବାର ରାତିରେ ଜଳେଶ୍ୱର ଚାଲନ୍ତି ନିକଟସ୍ଥ ସୁବର୍ଣ୍ଣରେଖା ନଦୀ ପଠାରେ ବେଆଇନ ଭାବରେ ଉତ୍ତୋଳନ ହେଉଥିଲା ବାଲି। ଖବର ପାଇବା ପରେ ସଙ୍ଗେ ସଙ୍ଗେ ଚଢ଼ାଉ ପାଇଁ ଯାଇଥିଲେ ଖଣି ଅଧିକାରୀ ଜିତେନ୍ଦ୍ର ଦାସ। ତେବେ ଏହି ସମୟରେ ଜିତେନ୍ଦ୍ରଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ ବାଲି ମାଫିଆ। ଏ ସମ୍ପର୍କରେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନିଜେ ଜିତେନ୍ଦ୍ର।
କାଲି ରାତି 12ଟା ସମୟରେ ଆମେ ଯାଇଥିଲୁ ଚଳନ୍ତି ଖାଦାନ, ଚୋରା ଖାଦାନ ବାଲି ସୁବର୍ଣ୍ଣରେଖା ନଦୀର। ଜଳେଶ୍ୱର ଥାନାରେ ମୁଁ ଦେଇଛି ଲିଖିତ ଅଭିଯୋଗ 13 ତାରିଖରେ। ଜଟିଆଗିରି, ପରଶୁଗିରି, ପଚାଗିରି, ମିଟୁ ସାହୁ, ମନୋଜ ଦେ।
ବାଲି ଚୋରି ରୋକିବାକୁ କଠୋର ସରକାର, ମାଫିଆ କିନ୍ତୁ ବେଫିକର। ଗତ 10 ତାରିଖରେ ରେମୁଣା ବ୍ଲକ କାଠସଙ୍ଗଡ଼ାରେ ଜୁନିୟର ମାଇନ୍ସ ଅଫିସର ତାପସ ବେହେରାଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ ମାଫିଆ। ବୁଢ଼ାବଳଙ୍ଗ ନଦୀରୁ ବେଆଇନ ଉତ୍ତୋଳନ ଖବର ପାଇ ଚଢ଼ାଉ ବେଳେ କରିଥିଲେ ସଂଘବଦ୍ଧ ଆକ୍ରମଣ। ସେହିଭଳି ଗତ 2 ତାରିଖରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅତିରିକ୍ତ ତହସିଲଦାର ଭୀମକାନ୍ତ ମାଝୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଏହି ଘଟଣାରେ 9 ଜଣ ଗିରଫ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ବେଆଇନ ଲଘୁ ଖଣିଜ ଚୋରିରେ କେବେ ଲାଗିବ ବ୍ରେକ୍? କାହିଁକି ବାରମ୍ବାର କାର୍ଯ୍ୟରତ ଅଧିକାରୀଙ୍କୁ ଆକ୍ରମଣ ହେଉଛି? ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।